ଧର୍ମେନ୍ଦ୍ର ପ୍ରଧାନ ଖାଲି ଓଡ଼ିଶାର ନୁହଁ, ଜାତୀୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା। ଦୀର୍ଘ 10 ବର୍ଷ ଧରି କେନ୍ଦ୍ରରେ ଅତି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ରହି ନିଜ ପ୍ରତିଭାରେ ଖାଲି ଦେଶରେ ନୁହେଁ, ସାରା ବିଶ୍ୱରେ ନିଜ ପରିଚୟ ତିଆରି କରିଥିଲେ। ଆସନ୍ତା 2024 ସାଧାରଣ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ କେଉଁ ଆସନରୁ ନିର୍ବାଚନ ଲଢ଼ିବେ, ତାହା ଜାଣିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ଆଜି ସାର୍ବଜନୀନ ଭାବେ ଘୋଷଣା ହୋଇଛି ଯେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ଆସନ୍ତୁ ଥରେ ନଜର ପକାଇବା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଯାତ୍ରା ଉପରେ। ଯୁବ ଅବସ୍ଥାରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ନିଜ ରାଜନୈତିକ ଜୀବନ ଆରମ୍ଭ କରିଥିବା ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ତାଳଚେର କଲେଜ ସଭାପତି ଭାବେ ବିଜୟ ହାସଲ କରିବା ପରେ ଏବିଭିପିର ରାଜ୍ୟ ଏବଂ କେନ୍ଦ୍ରସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିବା ପରେ 2001ରେ ରାଜ୍ୟ ଯୁବ ମୋର୍ଚ୍ଚାର ସଭାପତି ଦାୟିତ୍ୱ ନେବା ପରେ ଓଡ଼ିଶା ବିଜେପିର ଯୁବବାହିନୀ ଯଥେଷ୍ଟ ସଶକ୍ତ ହୋଇଥିଲା। ସେତେବେଳେ 2000 ମସିହାରେ ଧର୍ମେନ୍ଦ୍ର ପ୍ରଧାନ ପାଲଲହଡ଼ାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଧାୟକ ଥିବା ସମୟରେ 2003ରେ ଶ୍ରେଷ୍ଠ ବିଧାୟକ ଭାବେ ଉତ୍କଳମଣି ପ୍ରତିଭା ସମ୍ମାନରେ ସମ୍ମାନିତ ହୋଇଥିଲେ। 2004 ମସିହା ସାଧାରଣ ନିର୍ବାଚନରେ ଶ୍ରୀ ପ୍ରଧାନ ଦେବଗଡ଼ ଜନତାଙ୍କ ବିଶ୍ୱାସ ଭାଜକ ହୋଇ ପ୍ରଥମ ଥର ପାଇଁ ସାଂସଦ ଭାବେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଦେବଗଡ଼ର ସାଂସଦ ଥିବା ସମୟରେ ସମ୍ବଲପୁର ସହ ତାଙ୍କର ଏକ ଭାବପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିଥିଲା। ଏବେ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ ଉକ୍ତ ଅଞ୍ଚଳବାସୀଙ୍କ ମନରେ ଉତ୍ସାହ ଖେଳିଯାଇଛି। ଦୁଇ ଦୁଇ ଥର ରାଜ୍ୟସଭା ସାଂସଦ ହୋଇ କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ହେବା ପରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ଅନେକ ବିକାଶମୂଳକ କାର୍ଯ୍ୟ କରି ଆସୁଥିଲେ। ସମ୍ବଲପୁରକୁ ଆଇଆଇଏମ୍ ପ୍ରକଳ୍ପ ଆଣିବା, ପୁଣି ପ୍ରକଳ୍ପର ଶିଳାନ୍ୟାସଠୁ ଆରମ୍ଭ କରି କାର୍ଯ୍ୟକ୍ଷମ କରିବା ପର୍ଯ୍ୟନ୍ତ ସବୁ କାମରେ ପ୍ରତ୍ୟକ୍ଷ ତଦାରଖ କରୁଥିଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତା ସହିତ କୌଶଳ ବିକାଶ ପାଇଁ ସ୍କିଲ୍ ଇଣ୍ଡିଆ ସେଣ୍ଟର ନିର୍ମାଣ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବଲପୁର ପ୍ରତି ଥିବା ଭଲ ପାଇବାର ପ୍ରମାଣ ଦେଇଛି। ସମ୍ବଲପୁରର ପ୍ରସିଦ୍ଧ ଲୋକଗୀତ ରଙ୍ଗବତୀର ସମ୍ମାନରେ ଏକ ସ୍ୱତନ୍ତ୍ର ରଙ୍ଗବତୀ ସେଣ୍ଟରର ଉଦ୍ଘାଟନ କରିଛନ୍ତି। ଖାଲି ସେତିକି ନୁହଁ, ରେଳ ବିଭାଗରେ ସମ୍ବଲପୁରବାସୀଙ୍କ ଦାବିକୁ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନା କରିବା ସହ ସମ୍ବଲପୁର ଜାତୀୟ ରାଜପଥର ତ୍ୱରାନ୍ୱିତ ପାଇଁ ସରକାରଙ୍କ ନିକଟରେ ନିରନ୍ତର ଉଦ୍ୟମ କରିଥିଲେ। ତା ସହ ରିଙ୍ଗ ରୋଡ, ଫ୍ଲାଏଓଭର ନିର୍ମାଣ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଅବଦାନ ଅନେକ ରହିଛି। ଏବେ ସମ୍ବଲପୁରରୁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବା ଖବର ଘୋଷଣା ହେବା ପରେ ସମ୍ବଲପୁରବାସୀଙ୍କ ଉତ୍ସାହ ବଢ଼ିବା ସ୍ୱାଭାବିକ କଥା।